ବନ୍ୟଜନ୍ତୁ ଶିକାର ପାଇଁ ଲଗାଇଥିବା ଫାଶୀରେ ଲାଗି ଚାରି ମଇଁଷି ମୃତ, ଜଣେ ଗିରଫ। ସଚେତନ ଓ ଶିକ୍ଷାର ଘୋର ଅଭାବ ରହିଛି ଖଣି ଅଞ୍ଚଳରେ। ତେଣୁ ଦିନକୁ ଦିନ ବଢ଼ି ଚାଲିଛି ବନ୍ୟଜନ୍ତୁଙ୍କ ଉପରେ ଆକ୍ରମଣ। କେତେବେଳେ ଧନୁତୀର ଦ୍ୱାରା ଶିକାର କରାଯାଉଥିବା ବେଳେ ଆଉ କେତେବେଳେ କରେଣ୍ଟ କିମ୍ବା ଫାଶୀ ଦେଇ ଦୁର୍ବୃତ୍ତମାନେ ନିସ୍ୱାର୍ଥପର ବନ୍ୟଜନ୍ତୁମାନଙ୍କ ଜୀବନ ନେବାକୁ ବସିଛନ୍ତି। ଦିନକୁ ଦିନ ଜଙ୍ଗଲରୁ ବନ୍ୟଜନ୍ତୁ ଲୋପ ପାଇବାକୁ ବସିଲାଣି। ବନ୍ୟଜନ୍ତୁଙ୍କ ଶିକାର ପାଇଁ ଲଗାଯାଇଥିବା ଫାଶୀରେ ଅନେକ ସମୟରେ ଘରୋଇ ପଶୁ ଯଥା ଛେଳି, ଗାଈ, ମେଣ୍ଢା, ମଇଁଷି ଭଳି ଯାବତୀୟ ପଶୁପକ୍ଷୀମାନେ ମଧ୍ୟ ଦୁର୍ବୃତ୍ତମାନେ ଲଗାଇଥିବା ଫାଶୀରେ ଲାଗି ମୃତ୍ୟୁବରଣ କରୁଥିବା ନଜିର ରହିଛି। ଠିକ୍ ସେହିପରି ଆଜି ଏକ ଅଭାବନୀୟ ଘଟଣା ଘଟିଛି। ଚମ୍ପୁଆ ରେଞ୍ଜ ବାମେବାରୀ ସେକ୍ସନ ସାକରାଡିହିଠାରେ ସ୍ଥାନୀୟ ସାକରାଡିହିର ବୀରସିଂ ମୁଣ୍ଡା ପିତା ଗୁରୁମୁଣ୍ଡା ବନ୍ୟଜନ୍ତୁ ମାରିବା ପାଇଁ ସାକରାଡିହି ଜଙ୍ଗଲରେ ଫାଶୀ ଲଗାଇଥିବା ବେଳେ ସେହି ଫାଶୀରେ ବନ୍ୟଜନ୍ତୁ ବଦଳରେ ଚାରୋଟି ମଇଁଷି ଫାଶୀରେ ଲାଗି ମୃତ୍ୟୁ ଘଟିଥିବା ଜଣାପଡ଼ିଛି। ସେହି ମଇଁଷିଗୁଡ଼ିକ ବଡ଼ କାଳିମାଟି ପଞ୍ଚାୟତର ପିଡ଼ ପୋଖରୀ ଗ୍ରାମର କାଳିଆ ବାରିକଙ୍କ ଚାରୋଟି ଯାକ ମଇଁଷି ବୋଲି ବାମେବାରୀ ଫରେଷ୍ଟ ଇନଚାର୍ଜ ରତ୍ନାକର ମହାନ୍ତଙ୍କ ଠାରୁ ଜାଣିବାକୁ ମିଳିଛି। ତେବେ ଏଭଳି ଘଟଣା ଘଟାଇଥିବା ଦୁର୍ବୃତ୍ତ ବିସିଂ ମୁଣ୍ଡାଙ୍କୁ ଗିରଫ କରି କୋର୍ଟ ଚାଲାଣ କରାଯାଇଥିବା ଜଣାପଡ଼ିଛି। କେନ୍ଦୁଝରରୁ ରବୀନ୍ଦ୍ର ଖମଣିଆଙ୍କ ରିପୋର୍ଟ, ମସିହା ନ୍ୟୁଜ୍।
ଆପଣ ମସିହା ନ୍ୟୁଜ୍ର ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କଲେଣି କି? ଯଦି କରିନାହାନ୍ତି, ଏବେ କରିନିଅନ୍ତୁ। ଏହା ସହ ମସିହା ନ୍ୟୁଜ୍ର ଫେସବୁକ୍ ଓ ଟ୍ୱିଟର ପେଜ୍କୁ ଲାଇକ୍ ଓ ଫଲୋ କରନ୍ତୁ। ତା ସହ ମସିହା ନ୍ୟୁଜ୍ର ଏପ୍ ଆସିଗଲାଣି, ନିଜ ମୋବାଇଲର ପ୍ଲେ ଷ୍ଟୋରରୁ ଡାଉନଲୋଡ଼୍ କରିନିଅନ୍ତୁ। ଜୟ ଜଗନ୍ନାଥ।